ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା 2023 ମସିହା ଅଗଷ୍ଟ ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ ମୀନ ରାଶି, ମୀନ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ମୀନ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ 2023 ଅଗଷ୍ଟ ମାସଟି କେତେ ସୁଖ ଏବଂ କେତେ ଦୁଃଖ ନେଇ ଆସିବ। ଦର୍ଶକ ବନ୍ଧୁ, ମୀନ ରାଶି, ରାଶିଆଧିପତି ଦେବଗୁରୁ ବୃହସ୍ପତି, ମିତ୍ର ଗ୍ରହ ରବି ଏବଂ ମଙ୍ଗଳ। ମୀନରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ତ୍ତମାନ ଗୋଚରର ଦ୍ୱିତୀୟରେ ବୃହସ୍ପତି ଏବଂ ଦ୍ୱାଦଶରେ ଶନି, ଏ ଦୁଇଟି ଗ୍ରହ ରାଶିଆଧିପତି ଦ୍ୱିତୀୟରେ ଏବଂ ଲାଭେଶ ଏବଂ ବ୍ୟୟେଶ ଶନି ଦ୍ୱାଦଶ ଭାବରେ ଅବସ୍ଥାନ କରିଛନ୍ତି। ଅନ୍ୟ ଗ୍ରହମାନଙ୍କର ସ୍ଥିତିକୁ ଆଧାର କରି ଯଦି ଆମେ ବିଚାର କରିବା, ତେବେ ମୀନରାଶି ବ୍ୟକ୍ତିବିଶେଷ ମାନେ ଯଦି କୌଣସି ପ୍ରକାରର ମାଲି ମକଦ୍ଦମା, କୋର୍ଟ କଚେରୀ ବା କୌଣସି ବ୍ୟକ୍ତି ସହିତ ଆପଣଙ୍କର ବିବାଦ ଚାଲିଛି, ସେ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ, ଏହା ନିଃସନ୍ଦେହ। ଜୟଯୁକ୍ତ ହେବା ନିଶ୍ଚିତ ଅଟେ। କୌଣସି ପ୍ରକାରର ହାରିବାର ଯୋଗ ଆପଣଙ୍କର ବର୍ତ୍ତମାନ ନାହିଁ। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ବ୍ୟବସାୟ କ୍ଷେତ୍ରରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନେ, ମୀନରାଶି, ମୀନଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମୀନରାଶି ଅନ୍ତର୍ଗତ, ଯଦି ସେମାନେ କୌଣସି ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ସଂଶ୍ଳିଷ୍ଟ ବା ବ୍ୟବସାୟ କରୁଛନ୍ତି, ତେବେ ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପକ ଲାଭ ପ୍ରାପ୍ତ କରିବା ସମ୍ଭବ ନୁହେଁ, କିନ୍ତୁ ସାମାନ୍ୟ ଲାଭ ନିଶ୍ଚିତ ଭାବରେ ଆପଣ ବ୍ୟବସାୟ କ୍ଷେତ୍ରରୁ ପ୍ରାପ୍ତ କରିବେ। ଅନାବଶ୍ୟକ ଖର୍ଚ୍ଚ, କୌଣସି ପ୍ରକାରର ଖର୍ଚ୍ଚାନ୍ତ ସମୟ ରହିବ ଏବଂ ଖର୍ଚ୍ଚ ହେବାର ଯୋଗ ରହିବ। ତେଣୁ ବିଶେଷ କରି ଖର୍ଚ୍ଚ ପ୍ରତି ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଅଛି। ଯଦି କୌଣସି ପ୍ରକାରର ଆର୍ଥିକ ସମସ୍ୟାକୁ ନେଇ ଆପଣଙ୍କର କୌଣସି ପ୍ରକାରର ବିବାଦ ଚାଲିଥିବ, ଅର୍ଥଜନିତ ସମସ୍ୟା ଯଦି ଆପଣଙ୍କ ଦୁଃଖର କାରଣ ହେଇଥିବ, ଅର୍ଥ ଯଦି ଆପଣଙ୍କୁ ପ୍ରାପ୍ତ ହେବାର ଯୋଗ ପୂର୍ବରୁ ରହିଛି କିନ୍ତୁ ଆପଣଙ୍କୁ ପ୍ରାପ୍ତ ହୋଇପାରି ନାହିଁ, ଏ ମାସରେ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବାର ଯୋଗ ରହୁଛି। ତେଣୁ ଆପଣ ନିଶ୍ଚିତ ଭାବରେ ଅର୍ଥ ପ୍ରାପ୍ତି କରିବେ। ଯେଉଁମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନରେ କାର୍ଯ୍ୟରତ ଅଛନ୍ତି, ସେମାନେ ଯଦି ଟ୍ରାନ୍ସଫର ପାଇଁ ଆପ୍ଲାଏ କରିଛନ୍ତି, ସ୍ଥାନାନ୍ତରଣ ପାଇଁ, କୌଣସି ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଯଦି ଆପଣ ଆପ୍ଲାଏ କରିଛନ୍ତି ବା ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ସମୟ ଉପଯୁକ୍ତ, ନିଶ୍ଚିତ ଭାବରେ ତାହା ଗ୍ରାଣ୍ଟେଡ୍ ହେବ ଏବଂ ଆପଣଙ୍କର ସ୍ଥାନାନ୍ତରଣ ଯୋଗ ସୃଷ୍ଟି ହେବ। ଆର୍ଥିକ ସମସ୍ୟାର ସମାଧାନ ହେବା ସହ କର୍ମକ୍ଷେତ୍ର ସମସ୍ୟାର ମଧ୍ୟ ସମାଧାନ ହେବାର ଯୋଗ ରହିଛି। ଯେଉଁ ଭାଇ ଭଉଣୀମାନେ କର୍ମ ପାଇଁ ଚାହୁଁଛନ୍ତି, ନୂତନ କର୍ମ ପ୍ରାପ୍ତି କରିବା ପାଇଁ ସେମାନେ ବାରମ୍ବାର ପ୍ରୟାସ କରୁଛନ୍ତି କିନ୍ତୁ ସକ୍ସେସ୍ ହେଇପାରୁନାହାନ୍ତି, ପ୍ରାଇଭେଟ ସେକ୍ଟର ହଉ ବା ଗଭର୍ଣ୍ଣମେଣ୍ଟ ସେକ୍ଟର ହଉ ବା ସେଲ୍ଫ ଇଣ୍ଡିପେଣ୍ଡେନ୍ସ ଆପଣ ନିଜେ କିଛି କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଭାଗ୍ୟ ଆପଣଙ୍କୁ ସାଥ ଦେବ ଏବଂ ଆପଣ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଜୟଯୁକ୍ତ ହେବେ। ମାନସିକ ଶାନ୍ତି, ପାରିବାରିକ ଶାନ୍ତି ଏବଂ ମିତ୍ରତାର ଲାଭ ଏ ମାସରେ ଆପଣଙ୍କୁ ମିଳିବାର ଯୋଗ ରହିଛି। ନୂତନ ମିତ୍ର ଲାଭ ଘଟିବ, ପାରିବାରିକ ଜୀବନରେ ଆନନ୍ଦ ଉଲ୍ଲାସ ଦେଖାଦେବ ଏବଂ ମାନସିକ ଶାନ୍ତି ଆପଣ ପୂର୍ଣ୍ଣତଃ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ଜୀବନରେ ସୁଖ ଶାନ୍ତି ଲାଭ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, କୌଣସି ଶୁଭ କର୍ମରେ ନିଜକୁ ସାମିଲ କରିବେ, ବସ୍ତ୍ର ଭୂଷଣ ଆଭୂଷଣ କ୍ରୟ କରିବାର ଯୋଗ ରହୁଛି ଏବଂ ବିଶେଷ କରି ମହିଳାମାନେ ପାରିବାରିକ ଜୀବନରେ ଶାନ୍ତି ଲାଭ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ, ଉଚ୍ଚଶିକ୍ଷା ପ୍ରାପ୍ତ କରିବେ, ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବେ ଏବଂ ନିଜ ମନପସନ୍ଦର ଶିକ୍ଷା ଅନୁଷ୍ଠାନ ବାଳକ ବାଳିକା ନିଶ୍ଚିତ ଭାବରେ ପ୍ରାପ୍ତ କରିବେ। ଶତ୍ରୁ ଦମନ କରିବାର ଯୋଗ ରହିଛି, ଅର୍ଥ ପ୍ରାପ୍ତିର ଯୋଗ ରହିଛି ଏବଂ ମାନସିକ ଶାନ୍ତି ଲାଭର ଯୋଗ ରହିଅଛି। ତେବେ ଦର୍ଶକ ବନ୍ଧୁ, ମୀନରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିନ ଯଦି ଓମ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ପାଠ କରନ୍ତି, ସେମାନଙ୍କର ଜନ୍ମକୁଣ୍ଡଳୀ ଯେ ଯଦି କୌଣସି ପ୍ରକାରର ଖରାପ ଗ୍ରହର ଚଳନ ଚାଲିଥାଏ ବା ଗ୍ରହମାନଙ୍କର ସ୍ଥିତି ସଠିକ ନଥାଏ, ତେବେ ନିଶ୍ଚିତ ଭାବରେ ସେଥିରୁ ସେମାନଙ୍କୁ ମୁକ୍ତି ମିଳିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।